रत्नाकराधौतपदां, रत्नाकराधौतपदां हिमालयकिरीटिनीं ब्रह्मराजर्षिरत्नाढ्यां वन्दे भारतमातरम्।
ନମସ୍କାର, ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଆନୁରୂପେଣ ବିଧି ଦ୍ୱାରା ଆମେ ପଢ଼ିବା। ପୂର୍ବରୁ ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କିପରି ନିର୍ଣ୍ଣୟ କରିବା ତା'ର ବିଭିନ୍ନ ପଦ୍ଧତି ଜାଣିଛେ। ପ୍ରଥମ କରି ଜାଣିଛେ ସମଦଶକ ମିତ୍ରକ ବା ଅନ୍ତର୍ଦଶକପି ଏକକ ସ୍ଥାନରେ 5 ଥିଲେ ବର୍ଗ ନିର୍ଣ୍ଣୟ। ତାପରେ ଜାଣିଲେ ଆଧାର ପ୍ରଣାଳୀ ବା ୟାବଦୁନମ ପଦ୍ଧତିରେ ଆଧାରଠାରୁ ଅଧିକ ଆଧାରଠାରୁ କମ୍ ଥିଲେ କିପରି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିହେବ ତାହା ମଧ୍ୟ ଆମେ ଜାଣିଲେ। ତାପରେ ଆମେ ଜାଣିଲେ ଉପାଧାର ପ୍ରଣାଳୀ ଦ୍ୱାରା କିପରି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିହେବ। ତାପର କାଳାଂଶରେ ଆମେ ଜାଣିଲେ ଯେ ସଂକଳନ ବ୍ୟକଳନଭ୍ୟାମ ଆଧାର ବା ଉପାଧାରର ପାଖାପାଖି ସଂଖ୍ୟାର ବର୍ଗ ନିର୍ଣ୍ଣୟ ସଂକଳନ ବ୍ୟକଳନଭ୍ୟାମ ପଦ୍ଧତି ଦ୍ୱାରା କିପରି କରିପାରିବା ତାହା ମଧ୍ୟ ଜାଣିଲେ। ତାପର କାଳାଂଶରେ ଆମେ ଜାଣିଲେ ଉର୍ଦ୍ଧ୍ୱତିର୍ଯ୍ୟଗଭ୍ୟାମ, ଉର୍ଦ୍ଧ୍ୱତିର୍ଯ୍ୟଗ ଗୁଣନ ଯେପରି କରାଯାଏ ସେହିପରି ଭାବେ ସେହି ଉର୍ଦ୍ଧ୍ୱତିର୍ଯ୍ୟଗଭ୍ୟାମ ପଦ୍ଧତି ଦ୍ୱାରା କିପରି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ତାହା ଜାଣିଲେ। ଆଜି ଆମେ ସେହି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟିଏ ପଦ୍ଧତି ବିଷୟରେ ଜାଣିବା। ସେହି ପଦ୍ଧତି ହେଉଛି ଆନୁରୂପେଣ ବିଧି, ଆନୁରୂପେଣ ପଦ୍ଧତି। ତ ଏହି ପଦ୍ଧତିରେ ଆମେ ଦେଖିବା ଯେ କିପରି ଭାବେ ଅନୁପାତ, ଦୁଇଟି ଅଙ୍କର ଅନୁପାତକୁ ନେଇ କିପରି ଆମେ ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କରିପାରିବା ତାହା ଜାଣିପାରିବା। ଏ 12ର ବର୍ଗ, 12ର ବର୍ଗ ଆନୁରୂପଣ ବିଧିରେ ନିର୍ଣ୍ଣୟ କରିବା। 1 ଅନୁପାତ 2 ଅଛି। 1ର ବର୍ଗ ପ୍ରଥମେ କରିବା। 1ର ବର୍ଗ 1, ତାପରେ 1 ଅନୁପାତ 2 ଥିବା ଯୋଗୁଁ ଆମେ ଲେଖିବା 1ର 2 ଗୁଣ କରିଦେବା। 1ର ବର୍ଗ 1 ଆସିଲା, 1ର 2 ଗୁଣ 2 ତା ପାଖରେ ଲେଖିଦେବା। ତାପରେ ପୁଣି ଥରେ 2ର 2 ଗୁଣ କରିଦେବା 4। ତିନିଟା ସ୍ଥାନ ପରେ ଆମେ ତିନିଟା ଲେଖିଲେ, ଆଉ 2 ତଳେ ମଝିରେ ଯେଉଁ 2 ଆସିଲା ସେଇ 2 ତଳେ ଆଉ ଗୋଟେ 2 ଲେଖିଦେବା। ପଳେଇ ଆସିଲା କେତେ? 4 2 2 4 1 144। ଏହିପରି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଏହାକୁ କୁହାହେଉଛି ଆନୁରୂପେଣ ବିଧି। ସେହିପରି ଆମେ 23ର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। ପ୍ରଥମେ 2ର ବର୍ଗ 4, ତାପରେ ଯେହେତୁ 23 2 ଅନୁପାତ 3, ତାହେଲେ 2 ଗୁଣକୁ 4 ହେଲା, 1 ଗୁଣକୁ 2, 3 ଗୁଣକୁ 6। ତାପରେ ସଂଖ୍ୟାଟା ଆମେ ଲେଖିବା 6। ତାପରେ ହେଲା ଆଉଥରେ 2 ଗୁଣକୁ 6, 1 ଗୁଣକୁ 3, ତାହେଲେ 3 ଗୁଣକୁ 9, ତାପରେ ଲେଖିବା 9, ଆଉ 6 ତଳେ ଆଉ ଥରେ 6 ଲେଖିଦେବା। ତାକୁ ଯଦି ଆମେ ମିଶାଇଦେବା, 9କୁ 9 ହେଲା, 6 6 12, 2 1 ଯେଉଁ ଆସିଲା ସେଇଟା ହାସିଲ ହେଇଗଲା, ସେ 1ଟା ଏପଟେ 4ରେ ମିଶିଯିବ 5, ତ ଆସିଲା 529। 23ର ବର୍ଗ 529। ସେହିପରି ଆମେ 32ର ବର୍ଗ ମଧ୍ୟ କରିପାରିବା। 32ର ବର୍ଗ ହେଲେ 3 ଅନୁପାତ 2 ଅଛି। ପ୍ରଥମେ 3ର ବର୍ଗ, 3ର ବର୍ଗ 9, ତାପରେ 3ର ବର୍ଗ 9, 3 ଅନୁପାତ 2 ଅଛି, 3 ଗୁଣକୁ 9, 1 ଗୁଣକୁ 3, 2 ଗୁଣକୁ 6, ତାପରେ ଲେଖିବା 6। ତାପରେ ଆଉ ଥରେ 6 ଆସିଲା, 3 ଗୁଣକୁ 6, 1 ଗୁଣକୁ 2, 2 ଗୁଣକୁ 4, ତାପରେ ଲେଖିବା 4। ତ କେତେ ଲେଖା ହେଲା? 9 6 4, 6 ତଳେ 6 ଲେଖିଦେବା। ତ ଆସିଗଲା 4 6 6 12, 2 ହାସିଲେ 1 ହେଇଯିବ, 1ଟା ଏପଟେ 9ରେ ମିଶିଯିବ, ତ ଆସିଗଲା 10 ହେଇଗଲା। ତ 1024, 32ର ବର୍ଗ 1024। ଏଇଭଳି ଆମେ ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ କରିପାରିବା। ତ 23ର ବର୍ଗକୁ ଆହୁରି ସହଜରେ କରିପାରିବା। 2ର ବର୍ଗ 4, 4 ଲେଖିଦେଲେ, 3ର ବର୍ଗ 9, ସେ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ଲେଖିଦେଲେ। ତାପରେ 2କୁ 3ରେ ଗୁଣିଦେବା 6, 6 ମଝିରେ ଲେଖିଦେବା, ତା ତଳେ 6 ଲେଖିଦେବା। ତାକୁ ଯଦି ଯୋଗ କରିବା ତାହେଲେ ସେଇ ମଧ୍ୟ 529 ପଳେଇ ଆସିଲା।
ସେହିପରି 32ର ବର୍ଗ, 32ର ବର୍ଗ କରିବା। 3ର ବର୍ଗ 9 ଲେଖିଦେଲେ, 2ର ବର୍ଗ 4 ଲେଖିଦେଲେ, ଆଉ 3 କି 2 ଆମେ ଗୁଣି ଦେଲେ, ମଝିରେ ଲେଖିଦେଲେ 6, ତାପରେ 6 ତଳେ 6 ଲେଖିଦେବା, ତାହେଲେ ସେ ମଧ୍ୟ ପଳେଇ ଆସିବ 1024। ତ ଏଇ ଯେଉଁ ସହଜ ପଦ୍ଧତିଟା, ଏଇଟା ହେଉଛି ପ୍ରକୃତରେ ଦ୍ୱନ୍ଦ୍ୱ ଯୋଗ ପଦ୍ଧତି। ତେଣୁ ଆମେ ପରକାଳାଂଶରେ ଦ୍ୱନ୍ଦ୍ୱ ଯୋଗ ପଦ୍ଧତିରେ କିପରି ବର୍ଗ ନିର୍ଣ୍ଣୟ କରିବା ଜାଣିବା। ଏବେ ଆନୁରୂପଣ ବିଧିରେ ବର୍ଗ ନିର୍ଣ୍ଣୟ ଆମେ ଜାଣିଲେ, ତାକୁ ଅଭ୍ୟାସ କରିବା। ନମସ୍କାର।